ଭୋଗରାଇର ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଅନୁଷ୍ଠିତ ହେଲା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲାର ଭୋଗରାଇସ୍ଥିତ ଗ୍ରାମ୍ୟ ଉନ୍ନୟନ ଶିକ୍ଷା ପ୍ରତିଷ୍ଠାନରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଶାଲ ଜଳାଇ ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ କେଦାର ସିଂ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଏକ ଭବ୍ୟ ଶୋଭାଯାତ୍ରା ସ୍ଥାନୀୟ ଅଞ୍ଚଳରେ ପରିକ୍ରମା କରିଥିଲା। ପରେ ମହାବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଭୋଗରାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାକାନ୍ତ ପରିଡ଼ା, ତହସିଲଦାର ସୁଧାଂଶୁ ଶେଖର ଗିରି, ସ୍ଥାନୀୟ ସରପଞ୍ଚ ବିରୂପାକ୍ଷ ଜେନା, ରମାକାନ୍ତ କରଣ, ଜାମସେଦ ଅଲି ଖାନ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶରେ ଏହି କାର୍ଯ୍ୟକ୍ରମ ବିଶେଷ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ଡକ୍ଟର ଧୀରେନ୍ଦ୍ର କୁମାର ଜେନା ପରିଚାଳନା କରିଥିବା ବେଳେ ଶିକ୍ଷାନୁଷ୍ଠାନର ଅର୍ଥ ନିୟନ୍ତ୍ରକ ଦିଲ୍ଲୀପ କୁମାର ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ସେବା ପ୍ରଭୃତି 30 ଗୋଟି ବିଭାଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ ଉଭୟ ଯୁକ୍ତ 2 ଓ ଯୁକ୍ତ 3 ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରିକେଟ, ଦୌଡ଼କୁଦ, କ୍ୟାରମ୍, ଚେସ୍ ଓ ଦ୍ୱିତୀୟ ଦିବସରେ ପ୍ରବନ୍ଧ, କବିତା, କୁଇଜ୍, ଚିତ୍ରାଙ୍କନ, ରଙ୍ଗୋଲି ପ୍ରଭୃତି ପ୍ରତିଯୋଗିତା ହୋଇଥିବା ବେଳେ ତୃତୀୟ ଦିବସରେ ସମାଜସେବା କ୍ଷେତ୍ରରେ ପରିବେଶ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା, ସାଇବର ସୁରକ୍ଷା, ସ୍ୱଳ୍ପ ସଞ୍ଚୟ, ନିଶା ନିବାରଣ, ସଡ଼କ ସୁରକ୍ଷା ଓ ଶିକ୍ଷା ପ୍ରଭୃତି ବିଷୟରେ ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରା, ପଥପ୍ରାନ୍ତ ନାଟକ ଓ ଗୋଷ୍ଠୀ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଗରିବ ପିଲାଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ବ୍ରଜବିହାରୀ ପତି, ହରେନ୍ଦ୍ର ନାରାୟଣ ବେହେରା, ଜଗଦୀଶ ଚନ୍ଦ୍ର ଗିରି, ଦୀନକୃଷ୍ଣ ଗିରି, ତପନ କୁମାର ପଣ୍ଡା, ଅମିତ କୁମାର ଚାନ୍ଦ, ତ୍ରିବେଣୀ ଧଡ଼ା, ନୟନ କୁମାର ପ୍ରଧାନ, ମନୋଜ କୁମାର ହୁଇ, ପ୍ରଶାନ୍ତ ଦାସ, ପ୍ରଶାନ୍ତ ଜେନା, ପ୍ରୀତିରାଣୀ ସେଠୀ, ଡକ୍ଟର ବିଜୟ କୁମାର ପଟ୍ଟନାୟକ, ଡକ୍ଟର ଅନୁପ କୁମାର ସାମଲ, ପ୍ରଦୀପ କୁମାର ଜେନା, ଗୀତାରାଣୀ ଦାସ, ଶିବସୁନ୍ଦର ଦାସ, ସୁଚିସ୍ମିତା କର, ରାମକୃଷ୍ଣ ଦାସ, ସୁଷ୍ମନ୍ତ କୁମାର ଦ୍ୱିବେଦୀ, ଦେବାଶିଷ ପଣ୍ଡା, ଡକ୍ଟର ବବିତାରାଣୀ ପ୍ରଧାନ, ଚତୁର୍ଭୁଜ ଘଡ଼େଇ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।